ରାଉରକେଲାରେ ଖୋଲାଖୋଲି ଉଲ୍ଲଂଘନ ହେଉଛି ଲକଡାଉନ ନିୟମର। ଅତ୍ୟାବଶ୍ୟକୀୟ ଉତ୍ପାଦନ ସଂସ୍ଥା ଦର୍ଶାଇ କିଛି ଶିଳ୍ପ ସଂସ୍ଥାକୁ ବାଦ୍ ଦିଆଯାଇଛି ଲକଡାଉନର ନିୟମରୁ। ତେବେ ଲକଡାଉନ ପାଇଁ ବନ୍ଦ ପଡ଼ି ରହିଥିବା ଆଇଜେଏଚ୍ ପରିସରରେ ଏନ୍ବିସିସି ପକ୍ଷରୁ ନିର୍ମାଣାଧୀନ ସୁପର ସ୍ପେଶାଲିଟି ହସ୍ପିଟାଲର ନିର୍ମାଣ କାର୍ଯ୍ୟ ପୁନଃ ଆରମ୍ଭ ହୋଇଛି। ସେଠାରେ କେବଳ କାର୍ଯ୍ୟ କରୁଛନ୍ତି ବାହାର ରାଜ୍ୟରୁ ଆସିଥିବା ଶ୍ରମିକମାନେ। ତେବେ ଏହାକୁ ବିରୋଧ କରିଛନ୍ତି ନିର୍ମାଣ କାର୍ଯ୍ୟରୁ ବାଦ୍ ପଡ଼ିଥିବା ସ୍ଥାନୀୟ ଶ୍ରମିକମାନେ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଜଣେ ନୁହେଁ କି ଦୁଇ ଜଣ, ସ୍ମାର୍ଟ ସିଟି ରାଉରକେଲାରେ ଶହ ଶହ ଶ୍ରମିକ କିପରି ଲକଡାଉନ ସମୟରେ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଇଜିଏଚ୍ ପରିସରରେ ଚାଲିଛି ଏହି ନିର୍ମାଣ କାର୍ଯ୍ୟ। ଆଇଜିଏଚ୍ ପରିସରରେ 200 କୋଟି ଟଙ୍କା ବ୍ୟୟରେ ଏନ୍ବିସିସି ପକ୍ଷରୁ ନିର୍ମାଣାଧୀନ ସୁପର ସ୍ପେଶାଲିଟି ହସ୍ପିଟାଲରେ ନିୟୋଜିତ ରହିଥିଲେ ଅନୂନ୍ୟ 1500ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ। ଲକଡାଉନ ଘୋଷଣା ପରେ 22 ତାରିଖରୁ ସେମାନଙ୍କର କାମ ବନ୍ଦ ହୋଇଯାଇଥିଲା। ବସ୍ ଏବଂ ଟ୍ରେନ୍ ଚଳାଚଳ ବାତିଲ ହୋଇଯାଇଥିବାରୁ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ତିନିଟି ରାଜ୍ୟର ପ୍ରାୟ 350ରୁ ଉର୍ଦ୍ଧ୍ୱ ଶ୍ରମିକ ସେମାନଙ୍କର ଗାଁକୁ ଯାଇ ନପାରି ଫସି ରହିଥିଲେ ରାଉରକେଲାର ଏହି କ୍ୟାମ୍ପରେ। ପରେ ପ୍ରଶାସନର ଅନୁମତି ନେଇ ଠିକା ସଂସ୍ଥା କେବଳ ରାଜ୍ୟ ବାହାରର ଶ୍ରମିକମାନଙ୍କୁ ନେଇ ପୁଣି ଥରେ ଆରମ୍ଭ କରିଥିଲା ନିର୍ମାଣ କାର୍ଯ୍ୟ। ସେପଟେ ନିର୍ମାଣ କାର୍ଯ୍ୟରୁ ବାଦ୍ ପଡ଼ିଥିବା ଅନେକ ଶ୍ରମିକ ଏହାର ତୀବ୍ର ବିରୋଧ କରିଛନ୍ତି।
ଆଉ ସମସ୍ତଙ୍କୁ କାମ ନାଇଁ ଦେଇକରି ଗୋଟେ ମାନେ ବାହାର ଲୋକ ଗୁଡ଼ାକେ କାମ ଦେଇ ଦେବ, ସେଟା ଖରାପ ହେଉଛି। କେନେ ଲକଡାଉନର ପାଳନ ଆମେ କରୁଛୁ ଆଉ ସେମାନେ ପାଳନ ନାଇଁ କରି କରି ଆଉ କାମ କରିଦେଉଛନ୍। ତ ଆମର ସ୍ଥିତି ତ ଦେଖୁଛ ଆପଣ କେମିତି। ମୁଁ ଆକ୍ସିଡେଣ୍ଟ ହେଇଛି ସୋମବାର ଦିନେ, କାମ ବନ୍ଦ ହେଇକରି ଘରର ପରିସ୍ଥିତି ଠିକ୍ ନାହିଁ, ଫିର୍ ବି ମୁଁ ଘରେ ଅଛି। ଏମିତିରେ କେମିତି?
ରାଉରକେଲାର ଆଇଜିଏଚ୍ ପରିସରରେ ଏନ୍ବିସିସି ପକ୍ଷରୁ ୟୁଆର୍ସି ଠିକା ସଂସ୍ଥା ଦ୍ୱାରା ନିର୍ମାଣାଧୀନ ରହିଛି ଏହି ସୁପର ସ୍ପେଶାଲିଟି ହସ୍ପିଟାଲ। ଏହି ନିର୍ମାଣ କାର୍ଯ୍ୟରେ ପଡ଼ୋଶୀ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ତିନିଟି ରାଜ୍ୟର 350ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ସହ ନିୟୋଜିତ ରହିଛନ୍ତି ପ୍ରାୟ 1500 ଶ୍ରମିକ। ଅର୍ଥାତ୍ ସ୍ଥାନୀୟ ଶ୍ରମିକଙ୍କ ସଂଖ୍ୟା ହେଉଛି 1200। ଲକଡାଉନ ଚାଲିଥିଲା ବେଳେ ପୁଣି ଥରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଓଡ଼ିଶା ବାହାରୁ ଆସିଥିବା ଶ୍ରମିକମାନେ। ଅର୍ଥାତ୍ ଏହି କାର୍ଯ୍ୟରୁ ବାଦ୍ ପଡ଼ିଛନ୍ତି ସ୍ଥାନୀୟ ଶ୍ରମିକ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ।
सारा भारत में जिस तरह लॉकडाउन हो रहा, उसी तरह होना चाहिए, लेकिन यहाँ पर तो खाली बाहर का आदमी सबको काम करवा रहा और लोकल लोग को काम करने नहीं दे रहा। तो इसे में हम लोग का घर परिवार कैसे चलेगा?
ସେପଟେ ଏହି କାର୍ଯ୍ୟରୁ ବାଦ୍ ପଡ଼ିଥିବା ସ୍ଥାନୀୟ ଶ୍ରମିକମାନଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଗତ ଫେବୃଆରୀ ମାସରୁ ସେମାନଙ୍କୁ ଦରମା ମିଳିନଥିବା ବେଳେ କରୋନା ମହାମାରୀର ଲକଡାଉନ ଦୁର୍ବିସହ କରିଦେଇଛି ସେମାନଙ୍କ ଜୀବନକୁ। ଗୁରୁବାର ଦିନ ସେମାନେ କାମ କରିବା ପାଇଁ ଆସିଥିଲେ ମଧ୍ୟ ଫାଟକ ନିକଟରୁ ସେମାନଙ୍କୁ ଫେରାଇ ଦେଇଥିଲେ ସିକ୍ୟୁରିଟି ଗାର୍ଡ଼, ଯାହାଫଳରେ ଏହାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ସେମାନେ ଏବେ କିପରି ସେମାନଙ୍କର ପରିବାର ଗୁଜାରଣ କରିବେ, ସେ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଡକ୍ଟର ଦ୍ୱାରା ତାଙ୍କୁ ପରୀକ୍ଷା କରାଯାଇନି। ତାଙ୍କୁ ତୁରନ୍ତ କାଲି କ'ଣ କରାହେଇଛି, ହଠାତ୍ କାର୍ଯ୍ୟରେ ଲଗାହେଇଛି ଏବଂ ଆମେମାନେ ଯେଉଁ ଲୋକାଲ ଲୋକମାନେ ଏଠି କାମ କରୁଥିଲୁ ସାର୍, ସେମାନଙ୍କୁ ସମସ୍ତଙ୍କୁ ବସେଇ ଦିଆଯାଇଛି। ତ ଏଇଟା କେଉଁ ଭଳିଆ ନ୍ୟାୟ ଦେଇଛନ୍ତି ଆମର କଲେକ୍ଟର ସାର୍, ଆମେ ସେଇଟାକୁ ବୁଝିପାରୁନୁ। ଆଉ ଆମେମାନେ ସାର୍ ଏଠି ଖଟିଲେ ଖାଉଛୁ। ଆଉ ଆମମାନଙ୍କର ଯେଉଁ ଅବସ୍ଥା, ଭାରତ ସରକାର ଯେଉଁ ଘୋଷଣା କରିଛନ୍ତି ତାହାର କୌଣସି ସୁବିଧା ଏମାନେ ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି କମ୍ପାନୀ ବାଲାମାନେ, କିମ୍ବା ଆମକୁ କୌଣସି ରାସନ ପାଣି କିମ୍ବା ଆମକୁ ଡ୍ୟୁଟି କିଛି ଆମକୁ ଦେଉନାହାନ୍ତି। ତେଣୁକରି ୟାର ବିଚାର କରନ୍ତୁ ପ୍ରଶାସନ।
ଲକଡାଉନ ସମୟରେ କାମ ବନ୍ଦ କରିବା ସହ କୌଣସି ଶ୍ରମିକଙ୍କ ଦରମା କାଟିବା ଅଥବା ଛଟେଇ ନ କରିବା ପାଇଁ ସମସ୍ତ ଶିଳ୍ପ ଏବଂ ଠିକା ସଂସ୍ଥାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରାଳୟ, ଯାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଏହି ହସ୍ପିଟାଲ ନିର୍ମାଣ କ୍ଷେତ୍ରରେ। ଲକଡାଉନ ପରେ ଶ୍ରମିକମାନଙ୍କ ଭରଣ ପୋଷଣ କରିନପାରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ୟୁଆର୍ଏସ୍ ଠିକା ସଂସ୍ଥା। ତେବେ ସ୍ଥାନୀୟ ଶ୍ରମିକଙ୍କୁ ନିର୍ମାଣ କାର୍ଯ୍ୟରୁ ବାଦ୍ ଦେବା କେଉଁ ଶ୍ରମ ନିୟମର ଅନ୍ତର୍ଭୁକ୍ତ ବୋଲି ସାଧାରଣରେ ଉଠିଛି ପ୍ରଶ୍ନ। Bureau report, Rourkela first.